ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଏଇଟା ହେଲା କାଲି ସକାଳର ଭିଡ଼ିଓ। କାଲି ସକାଳେ ବ୍ରେକଫାଷ୍ଟ କରିଥିଲି ପୁରୀ ଆଉ ସାଧା ଆଳୁ ତରକାରୀ। ଦେଖନ୍ତୁ, ଆଉ ଏଇଟା ମୋ ପୁଅର ଡିମାଣ୍ଡ ଥିଲା, ମାମା ପୁରୀ ଆଉ ସାଧା ଆଳୁ ତରକାରୀ କର। ଆମ ଛୁଆମାନଙ୍କର ସମସ୍ତଙ୍କର ପ୍ରିୟ, ମାନେ ଲିନୁ, ସାନୁ, ଆମ ଫ୍ୟାମିଲି ସମସ୍ତଙ୍କର ପୁରୀ ସାଙ୍ଗରେ ଆଳୁ ସିଝା, ଏମିତି ସାଧା ହେଇଥିବ, ଜିରା ଟିକେ, କରି ପାଉଡ଼ର, ଟମାଟୋ ଟିକେ ଖଟା ଖଟା ହେଇକି ବଘରା ହେଇଥିବ ନା, ଲଙ୍କା ପାଉଡ଼ର ଦିଆ ହେଇକି ଛୁଆମାନଙ୍କୁ ଭାରି ପ୍ରିୟ। ତ ମୁଁ ସେମିତି ବନେଇଥିଲି ପୁରୀ ଆଉ ସାଧା ଆଳୁ ତରକାରୀ, ଆଉ ବିନା ପିଆଜ ରସୁଣରେ ବନେଇଥିଲି। କାଲି ବ୍ରେକଫାଷ୍ଟ ଏଇଆ ଥିଲା। କାଲି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ ହେଲାଣି ସାଙ୍ଗମାନେ, ଦେଖନ୍ତୁ, ଏଇଟା କାଲି ମର୍ଣ୍ଣିଂର ଭିଡ଼ିଓ ଥିଲା। ତ ଏଇଠି ବାଢ଼ିଦେଲି, ବୋଉଙ୍କୁ ଟିକେ ସ୍ପୁନ୍ ପକେଇ ଦେଇଦେଲି। ବୋଉ ଚୁଡ଼ା ଖାଉଥିଲେ ନା, ତାଙ୍କୁ ଦେଲି। ବୋଉ କହିଲେ ମୁଁ ଖାଇବିନି, ଏତେ ଖଟା ଲାଗୁଛି। ଏଠି ପୁଅକୁ ଦେଇଦେଲି, ମୁଁ ବସି ପଡ଼ିଲି, ମାନେ ସାଇକି ଦେଇଦେଲି, ମୁଁ ବସି ପଡ଼ିଲି। ଆଉ ଏଠି ଫଟାଫଟ ଖାଇବୁ ପୁରୀ ଆଉ ସାଧା ଆଳୁ ତରକାରୀ। ଦେଖନ୍ତୁ, ଭାରି ଟେଷ୍ଟ ହେଇଥିଲା, ସମସ୍ତଙ୍କୁ ଏଇଟା ଭଲ ଲାଗେ। ତାପରେ କାଲି ଗୋଟେ ହେୟାର ପ୍ୟାକ୍ ଲଗେଇଲି, ଯେଉଁ ମୁଁ ଲଗାଏ ହିମାଲୟର ଯେଉଁ ମେହେନ୍ଦି ଗୁଣ୍ଡ ଲଗାଉଛି ନା, ତାକୁ ଟିକେ ଦହି, ଭିଟାମିନ୍ କ୍ୟାପସୁଲ୍ ଏତିକି, ବାସ୍ ଏତିକି ଦେଇ ଗୋଳିଥିଲି, ଆଉ କିଛି ନଥିଲା, ବାସ୍ ଏତିକି ଦେଇ ଗୋଳିଦେଲି। ଗୋଳି ଦେଇକି ରଖିଦେଇଥିଲି, ସକାଳୁ ଗୋଳି ଦେଇଥିଲି, ବ୍ରେକଫାଷ୍ଟ କରିସାରିଲା ପରେ ଗୋଳି ଦେଇଥିଲି। ବାସ୍ 4ଟା ବେଳେ ଆପଣମାନଙ୍କୁ ଦେଖେଇଦେଲି କେମିତି ହେଇଛି ପୁରା ଫୁଲି ଫାଲିକିନା। ତାପରେ ତାକୁ ଭଲସେ ମୁଣ୍ଡରେ ଲଗେଇଦେବି, ରଖିଦେବି, ରାତିରେ ଧୋଇବି। ଭଏସ୍ ଦେଲା ବେଳକୁ ଭଏସ୍ ଦେଇ ହେଉନି, ପୁଅ କାନ୍ଦୁଛି ନା, କବାଟ ଠୁଙ୍କିକିନା ଭିତରେ ଭଏସ୍ ଦେଉଛି, ଭାରି ବିରକ୍ତ ଲାଗୁଛି ସାଙ୍ଗମାନେ। ୟୁଟ୍ୟୁବ୍ ଫ୍ୟାମିଲି ଦୁଇଟା ସମ୍ଭାଳିଲା ନା ପୁରା ମୁଣ୍ଡ ଅନ୍ଧାର ହେଇଯାଉଛି। ଆଉ ଏଠି ଦେଖନ୍ତୁ କେତେ ଫଟାଫଟ ଲଗେଇ ଦେଉଛି। ଲଗେଇଦେଲେ। କାଲି ପୁଣି ଆମର ଥିଲା ଭାଲୁକୁଣି ଓଷାର ଚତୁର୍ଥ ପାଳି, ଖୁଦୁରୁକୁଣି ଓଷା ଚତୁର୍ଥ ପାଳି। କାଲି ଦେଖନ୍ତୁ କେତେ ସୁନ୍ଦର ଚିତା ପରା ହେଇଛି। ଯେଉଁ ଝିଅଟି ଆର ସପ୍ତାହରେ ଆସିନଥିଲା, ସେଇ ଝିଅଟି ଭଲ ଚିତା ପାରେ, ପ୍ରୀତି। ସେ ସାଇଡ଼୍ରେ ବସିକି ମାନେ ଭୋଗ କାଟୁଛି। ଏଠି ସବୁ ବେଲୁନ୍ସ ଗୁଡ଼ା ଲଗେଇ ଦେଇଥିଲେ ଛୁଆମାନେ। ଏଠି ପ୍ରୀତି ବସି ଭୋଗ, ଏ ବଢ଼ିଆ ମାନେ ସବୁ ଏଇ ଆର୍ଟ ଫାର୍ଟ ବଢ଼ିଆ କରେ, ମାନେ ମେହେନ୍ଦି ଏଇସବୁ। ଏ ମେହେନ୍ଦି ଯିଏ ତ କରୁଥିବ ଚିତା ଓବିୟସଲି ଭଲ ପକେଇବେ, ସେ ବଢ଼ିଆ ମେହେନ୍ଦି କରେ। ଆଉ ସେ ଯେହେତୁ ଆର ସପ୍ତାହରେ ଆସିନଥିଲା ନା, ସେଥିପାଇଁ ଘରେ ଚିତା ପଡ଼ିନଥିଲା। ସେ ଏ ସପ୍ତାହରେ ଆସିଥିଲା, ମାନେ କାଲି ଆସିଥିଲା। ଏଠି ଭୋଗ କାଟୁଛି ଆଉ ବନ ବସି ବହି ପଢ଼ୁଛି। ଆଉ ଦୁଇ ଜଣ ତ ଝିଅ, ଆଉ ଲିନୁ ଆସିଛି, ଲିନୁ କିନ୍ତୁ ଆସିନଥିଲା। ଆଉ ତ ଏମିତି କଥା। ଏଠି ମୁଁ ଟିକେ ଯାଇ ଭିଡ଼ିଓ ବନେଇଦେଲି, ମୁଁ ତ ଠାକୁରଙ୍କୁ ଛୁଇଁବିନି, ଭିଡ଼ିଓ ବନେଇଦେଲି। ଆଉ ବାହାରେ ଆମ ବୋଉ ତ ବସିକି ଶୁଣନ୍ତି, ଜାଣିଥିବେ। ଆମ ବଡ଼ ନାନୀ ଆସୁଛନ୍ତି, ଆଉ ଜଣେ ଘର ପାଖରେ ଗୋଟେ ନାନୀ, ସିଏ ବି ଆସୁଛନ୍ତି। ତା ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି ନା ମୁଁ ମେହେନ୍ଦି ଲଗାଇଲା ପରେ ମୋ ମୁଣ୍ଡର ହେୟାର ଲୁକ୍ଟା। ତ ଦେଖନ୍ତୁ କେମିତି ଦେଖାଯାଉଛି, କ୍ଲଚର୍ ମାରିଦେଇଛି, ବଢ଼ିଆ ଥିଲା। କିନ୍ତୁ ମେଥି ଲଗେଇଲେ ନା ଭାରି ଲାଳୁଆ ଲାଳୁଆ ଲାଗେ, ଭଲ ଲାଗେନି, ମାନେ କମ୍ଫର୍ଟେବୁଲ୍ ଲାଗେନି। କିନ୍ତୁ ମେହେନ୍ଦିରେ କିଛି ନାହିଁ, ବସ୍ ବଢ଼ିଆ ଶୁଖିଯିବ। ଏଇ କ୍ଲଚର୍ଟା ଏମିତି ମାରିଦେଇଛି ଠେକା ଭଳିଆ କରିକି। ଆଉ ଛୁଆମାନେ ଦେଖନ୍ତୁ କେତେ ସାରା ଭୋଗ ସବୁ ଥୁଆ ହେଇଛି। ମୋତେ କହିଲେ ସାନ ବୋଉ ଆଉ ଗୋଟେ କାଂସିଟେ ଦିଅ, ମାନେ ଷ୍ଟିଲ୍ର ଗୋଟେ କାଂସି। ଆଉ ମୁଁ ଏ ବଡ଼ଟା ଦେଇଥିଲି, ସେ ସେଥିରେ ସବୁ ଯାକ ଭୋଗ ରଖିଛନ୍ତି। ତା ଭିତରେ ଗୋଟେ ସ୍ପେଶିଆଲ୍ ଡେ ଖାଲି ଥିଲା, ଆଉ ଆମ ତପି ନାନୀଙ୍କର କାଲି ଥିଲା ବାର୍ଥଡେ। ତ ଏଠି ଲିନୁ ଯେହେତୁ ଆସିଥିଲା ହଷ୍ଟେଲରେ ନା, ତା ମାମା ପାଇଁ ଗୋଟେ କେକ୍ ଆଣିଥିଲା। ଆଉ ସିଏ ଟୋଟାଲ୍ ନାହିଁ କରୁଥିଲେ, କିନ୍ତୁ ଲିନୁ କହିଲେ ନା ନା, ତମେ ଜବରଦସ୍ତି କଲେ, ନାଇଁ ମାମା ତୁ କାଟ ଗୋଟେ କେକ୍। ତ କେକ୍ ଆଣିଥିଲେ, ସେ ସେଇଠି କାଟିଲେ। ଆଉ ସବୁ କାମ ଧନ୍ଦା ସାରିକି କାଟିଲେ। ତ ମାନେ ପୂଜାପୂଜି ସରିଗଲାଣି, ଭାଲୁକୁଣି ସରିଗଲାଣି। ଦେଖୁ ତ ଘର ଫର ମୁଁ ସବୁ ଧୋଇଦେଲି, କାରଣ ଛୁଆମାନେ ସବୁ ଆସିଲେ ନା, ଅସନା ଫସନା ହେଇଥିଲା, ତ ଭଲସେ ଧୋଇ ଧାଇ ଦେଲି। ତାପରେ ଆସିଲେ ନାନୀ, ଏଠି କେକ୍ କାଟିଲେ। ସମସ୍ତଙ୍କୁ ଟିକେ କେକ୍ କାଟିକି ସମସ୍ତଙ୍କୁ ଟିକେ ଟିକେ ଦେଉଛନ୍ତି। ଆମ ବୋଉଙ୍କୁ ଟିକେ ଦେଲେ, ସମସ୍ତଙ୍କୁ ଟିକେ ଟିକେ ଦେଲେ। ଆଉ ଯାହା ଛୁଆମାନେ ଟିକେ ବଡ଼ ହେଲେ ଏଇଟା ତ ଦୁଃଖ ଯାଏ ମାଆମାନଙ୍କର। ଆଉ ନିଜେ କିଛି ଟାଇମ୍ ନ ବାହାର କରି କଲେ ବି ଛୁଆମାନେ ଜବରଦସ୍ତି ଆଣିକି ସବୁ ମାଆମାନଙ୍କର ସେଲିବ୍ରେସନ୍ ହଉ ଯାହା ବି ହଉ, ସେମାନେ ଟାଣି ଘୋଷାରିକି କରନ୍ତି। ଏଇଟା ହିଁ ଗୋଟେ ଭଲ ଫାଇଦା ଆଉ ଛୁଆ ଥିଲେ। ଆଉ ତ ତା ଭିତରେ ମୁଁ ମୁଣ୍ଡ ଫୁଣ୍ଡ ସଫା କରିକି ପୁରା ପଳେଇ ଆସିଲି। ଆଉ ଏକାଥରେ ସଫା କରି ସେଇଠି ତେଲ ମାରିକି ବି ଧୋଇଦେଲି, ଆଉ ତେଲ ମାରିବା ପାଇଁ ପଡ଼ିବନି। ବାସ୍ ଗୁଡ଼୍ ନାଇଟ୍ କହିଦେଲି। କାଲି ରାତି ଗଲା, କାଲି ଦିନଟା ଗଲା। ଆଜି ହେଲା ମର୍ଣ୍ଣିଂରୁ ମୋ ପୁଅର ବାର୍ଥଡେ, ମୋ ଧନର ଆଜି ବାର୍ଥଡେ। ଢେର ସାରା ୱିଶ୍ କରନ୍ତୁ ମୋ ସାଇର ବାର୍ଥଡେ। ଦେଖୁଥିବେ ଏଇ ଡ୍ରେସ୍ଟା। ଏଇଠି ଆମେ ସମସ୍ତେ ଫ୍ୟାମିଲି ଫଟୋ ଟିକେ ନେଉଥିଲୁ, ମୋ ଧନକୁ ଟିକେ ହଗ୍ କରୁଥିଲି, ଦେଖୁଥିବେ। ଆଉ ଏଠି ରାମ ଥିଲା, ଭାଇନା କହିଲେ ରାମକୁ କାହିଁ ଆଣିଲୁନି, ରାମକୁ କାହିଁ ଆଣିଲୁ? ମୁଁ କହିଲି ହଉ ଆଣ, ତମେ କାହିଁ ଏତେ ମନ ଦୁଃଖ କରିବ। ଏଠି ରାମକୁ ଆଣିଲେ। ଆଉ ଏମିତି ଥିଲା ସକାଳୁ, ଆଜି ସକାଳୁ ଥିଲା ଏମିତି। ଆଜି
ସମସ୍ତେ ସକାଳୁ ସକାଳୁ ଫ୍ୟାମିଲି ଫଟୋ ଉଠାଇଦେଲୁ ଥମ୍ବନେଲ୍ ଦେବା ପାଇଁ। ତା ଭିତରେ ଗୋଟେ ଏନ୍ଜୟ ହେଇଗଲା, ପୁଅର ଯେହେତୁ ବାର୍ଥଡେ ଥିଲା। ତ ସମସ୍ତେ ଏଠି ଫଟୋ ଉଠାଇ ସାରିଲା ପରେ ଇଏ ଥିଲା ସକାଳୁ ଗ୍ରାମ ଦେବତୀ ପାଖକୁ ଭୋଗ ଫୋଗ ସବୁ ସଜାଡ଼ି ରଖିଦେଇଛି ନା। ଦେଖନ୍ତୁ, ଗ୍ରାମ ଦେବତୀ ଗଧା ହେବ, ତାଙ୍କର ଯାହା ଗାଧୋଇବା ସାମଗ୍ରୀ, ତା ସାଙ୍ଗରେ ତାଙ୍କର ଭୋଗ କାଂସିରେ ଗୋଟେ ତାରିଣୀ ମନ୍ଦିରକୁ ଯିବ ଭୋଗ, ତାରିଣୀ ମନ୍ଦିର ଭୋଗ। ଏମିତି ସବୁ ଭୋଗ ସଜାଡ଼ି ସଜାଡ଼ି କରିସାରିଲା ପରେ ପଳେଇ ଆସିଲି। 7ଟା ଚକୁଳି କରିକି ନେଇକି ଆଗେ ମାନେ ଠାକୁର ଘରେ ପୂଜା କରିଦେଲା ପରେ ସାଇ ଖାଇବ, କାରଣ ସେ ଆମର ତ ସେଇଟା ଅଛି ନା, ଯେଉଁ ଷଠି ମା ପାଖରେ ଭୋଗ ହୁଏ ଚକୁଳି ପିଠା। ତ ଏଇଠି ଗୁଆ ଘିଅରେ 7ଟା ଛୋଟ ଛୋଟ ଚକୁଳି କରିଦେଲି, ତାକୁ ଗୋଟେ ପିତ୍ତଳ ଥାଳିଆରେ ନେଇକି ଠାକୁର ଘରେ ପୂଜା କରିଦେବି। ତ ଏମିତି ସକାଳୁ ପୁରା ହଡ଼ବଡ଼ି ହଡ଼ବଡ଼ିରେ ଚାଲିଥିଲା। ତାଙ୍କୁ ଭୋଗ ଫୋଗ ସଜାଡ଼ି ଦିଅ, ତା ଭିତରେ ରାମ ଖାଇବା ବୁଝ, ତା ଭିତରେ ଏଇ ପିଠା ବନାଅ, ସବୁ କିଛି ଗୋଟେ ଟାଇମ୍ରେ ହେଲା। ପୁଣି ତା ବାହାରେ ବର୍ଷା ହେଉଛି ବାହାରେ ଜୋରରେ, ସେସବୁ ଦେଖିବାକୁ ପଡ଼ୁଛି। ପିଠା ହେଇସାରିଲା ପରେ ତାପରେ ସାଙ୍ଗେ ସାଙ୍ଗେ ସେଇଠି ବସେଇଦେଲି ସାଙ୍ଗମାନେ କ୍ଷୀରି। ଟିକେ ଗୁଆ ଘିଅ ନେଇଗଲି, ଗୁଆ ଘିଅ ଟିକେ ଚିନି ପକେଇଦେଲି ଟିକେ କଲର୍ ଆସିବା ପାଇଁ। କ୍ଷୀରିଟା କଲର୍ ଟିକେ ସବୁଦିନ ହ୍ୱାଇଟ୍ ହ୍ୱାଇଟ୍ ହେଉଛି, ମୁଁ କହିଲି ଆଜି ଟିକେ ଗୋଟେ ଇଏ କଲର୍ କରିବା, କ୍ଷୀରିର ଯେଉଁ କଲର୍ଟା ଥାଏ ସେଇ କଲର୍ଟା କରିବା। ତ ଏଠି ଖରଡ଼ି ଖାରଡ଼ି ଦେଇକି ଚାଉଳ, ବାସୁମତୀ ଚାଉଳ, ତ ପାଣି ଦେଇଦେଲି, ସିଟି ଦେଇଦେବି। ତାପରେ ପ୍ରେସର୍ ଲିଡ଼୍ ବନ୍ଦ କରିଦେଲି।
ପଳେଇ ଆସିଲେ ମୋ ପୁଅ, ମାନେ ମନ୍ଦିରକୁ ପଳେଇ ଆସିଲା ପୂଜା ପୂଜି ସାରି ଦେଇକି। ବାପ ପୁଅ ଯାଇଥିଲେ, ପୂଜା ସାରି ଦେଇ ପଳେଇ ଆସିଲେ। ତା ଭିତରେ ମୁଁ କହିଲି, ଚାଲ ଧନ, ତୁ ଛିଡ଼ା ହେବୁ, ମୁଁ ଟିକେ ପୂଜା କରିଦେବି। ମୁଁ ଏଠି ପୂଜା କରିଦେଲି ଟିକେ ଚକୁଳି ପିଠା। ଆଉ ଠାକୁର ଘରେ ଦୀପ ଧୂପ ଲଗେଇ ଦେଇ ଚକୁଳି ପିଠା ଗୁଡ଼ ଆମର ତ ଭୋଗ ହୁଏ, ଯାହା ସବୁ ଆଗରୁ ଅଛି ସେଇଆକୁ ମାନିବାକୁ ପଡ଼ିବ। ତ ଏଠି ଭୋଗ ଯେଉଁ ଧୂପକାଠି ଦେଇଦେଲି, ଦୀପ ବୁଲେଇଦେଲି, ପାଣି ଛଡ଼େଇଦେବି ଚକୁଳି ପିଠା। ତ ଏମିତି ଥିଲା। ବର୍ଷା ତ ଛାଡ଼ୁନି ସାଙ୍ଗମାନେ, କ'ଣ ପରଫେକ୍ଟ ଭିଡ଼ିଓ ଦେବି, ବର୍ଷା ହିଁ ଛାଡ଼ୁନି। ଏବେ ପୁଅକୁ ଶୋଇକି ଉପରକୁ ଆସିଲେ, କିଚେନରେ ରୋଷେଇ କରୁଛି, ଏପଟେ ଭଏସ୍ ଆପଣମାନଙ୍କୁ ଦେଉଛି। ବାହାରେ ବର୍ଷା ହେଉଛି, କ୍ଷୀରିଟା ବସିଛି ଚୁଲିରେ, ବୁଟ ଆଳୁ ବସିଛି ଗ୍ୟାସ୍ରେ, ଏମିତିକା ଚାଲିଛି ସବୁ। ଆଉ କ'ଣ କରିବି, ତା ଭିତରେ ବି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ପାଖକୁ ଭିଡ଼ିଓ ଦେବା, ଏଇଟା ମୋର ଗୋଟେ ରେଗୁଲାର କାମ ହେଇଗଲାଣି। ତ ଏଠି ଭାଗ ମାନେ ସବୁ ଠାକୁରଙ୍କୁ ଅର୍ପଣ କରିଦେଲି। ମୋ ପୁଅକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ତାଙ୍କ ପାଟି ପିଠା ଭୋଗ କରିଦେବି। ମୋ ଧନକୁ ଟିକେ ଚନ୍ଦନ ଲଗେଇଦେବି, ଚନ୍ଦନ ସିନ୍ଦୁର। ମୁଁ କହିଲି, ଧନ ଆସ, ଟିକେ ଚନ୍ଦନ ଲଗେଇଦେବି। ତାକୁ ଟିକେ ଚନ୍ଦନ ଲଗେଇଦେବି। ଏଠି ସେ ନମସ୍କାର ହେଇକି ଆଇଲା। ମନ୍ଦିର ଫନ୍ଦିର ତ ସବୁ ଭୋଗ ଫୋଗ କରିକି ପଳେଇ ଆସିଥିଲା। ଗ୍ରାମ ଦେବତୀ ଏସବୁ ଯେତେ ସବୁ ମନ୍ଦିର ଅଛି ଗାଁରେ, ସବୁଠି ପୁରା ଭୋଗରାଗ କରିକି ପୁରା ପଳେଇ ଆସିଥିଲେ। ଏଇଠି ଦେଖୁତେ କେତେ ଟିକେ ଟିକେ କଦଳୀ, ଆମ ବାପା ସେ କଦଳୀ କାନ୍ଧିଟାକୁ ହାଣି ଦେଇଛନ୍ତି। ଇଏ ଦେଖିଲା କିଛି ପାଚିନି, ଦେଖାଯାଉଛି କେତେ ଆଟ୍ରାକ୍ଟିଭ, କିନ୍ତୁ କିଛି ବି ପାଚିନି। ଆଉ ତା ଭିତରେ ବୁଟ ଡାଲି ପକେଇ ଦେଇଛି। ଆଉ ଏଠି ମନ୍ଦିର ଯେଉଁ ଭୋଗ ହେଇକି ଆସିଥିଲା ପିତ୍ତଳ କାଂସି ନା, ତାକୁ କାଢ଼ିଦେବି ଅଲଗା ଜାଗାକୁ, ନହେଲେ ପୁରା ସେ ଖାଇ ହେବନି, ପିତା ହେଇଯିବ। ଆଉ ଭୋଗ ପୁଣି ସମସ୍ତଙ୍କ ଘରକୁ ଦେବାର ଅଛି। ତାପରେ ବସେଇଦେବା ବୁଟ ଡାଲି ବସେଇବା। ଏଇ କାଂସି ଫାନ୍ସି ସବୁ ଧୋଇ ଧାଇକି ଇଏ କରୁଛି। ତ ଏମିତି ଥିଲା ଆଜି। ବୁଟ ଡାଲିଟାକୁ ନ ବସିଲେ ବୁଟ ଡାଲି ସିଝିଲେ ପୁଣି ତରକାରୀ ହେବ, ତା ଦେହରୁ ସାଧା କଢ଼ା ହେବ। ସାଇ ପାଇଁ ସେ ପିଆଜ ରସୁଣ ଖାଇବନି, ଯେହେତୁ ସେ ସଂକଳ୍ପରେ ବସିବ। ଆମେ ଯଦି ଖାଇବୁ ଖାଇବୁ, ନହେଲେ ନାହିଁ। ଏଠି ବୁଟ ଡାଲି ଆଳୁ ସିଟି ଦେଇ ଦେଉଛି ଲୁଣ ହଳଦୀ ଦେଇକି, ତାକୁ ମସଲା ଦେଇ ବଘାରିବି। ତା ଭିତରେ ଚୁଲି ଲଗେଇ ଦେଇକି ଚୁଲିରେ କ୍ଷୀରିଟାକୁ ନେଇଗଲେ ସେଠି କ୍ଷୀରିଟା ତାର ହେଉଥିବ। ଗ୍ୟାସ୍ ଗୁଡ଼ା ବେକାର କ'ଣ ପାଇଁ ସାରିବି? ଏଗୁଡ଼ା ସବୁ ବଡ଼ ବଡ଼ ହାଣ୍ଡି ବସୁଛି ନା, ଗ୍ୟାସ୍ ଗୁଡ଼ା ବେକାର ସରିବ, କାଠ ତ ସଫିସିଏଣ୍ଟ ଅଛି। ତ ଚାଲନ୍ତୁ, ଏ ବି ଥିଲା ଭିଡ଼ିଓ, ଆଉ କ'ଣ କହିବି ଆଉ।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଦେଖିଲେ ତ ସକାଳୁ କେତେ ସାରା କାମ ଲାଗିଲାଣି, କାଲିଠୁ କେତେ ସାରା କାମ ହେଉଛି। ଆଉ କ'ଣ ଆପଣମାନଙ୍କୁ କହିବି, ଭିଡ଼ିଓଟା ବାସ୍ ଏଣ୍ଡ କରିବା ପାଇଁ ଆସିଲି ବାସ୍, ଆଉ କିଛି ନାହିଁ ସାଙ୍ଗମାନେ। ମୋ ପୁଅକୁ ଢେର ସାରା ବ୍ଲେସିଂ କରନ୍ତୁ, ଦି ଜଣ ପୁଅକୁ, ସାଇ ଆଉ ରାମକୁ। ସେମାନେ ଯଦି ମାନେ ଭଲ ମଣିଷ ହୁଅନ୍ତୁ, ଦେହ ପା ସବୁବେଳେ ଭଲ ଥାଉ, ସୁସ୍ଥ ଥାଉ, ବାସ୍ ସେତିକି। ରୋଷେଇ ଘରୁ ଆଜି ମୋତେ ଫୁର୍ସତ ନାହିଁ, କିଛି ବି କରିବିନି ସେମିତି। ପୁଅର ଯେହେତୁ ସତ୍ୟନାରାୟଣ ପୂଜା ହବ, ସେ ଅରୁଆ ଖାଇବ ବିନା ପିଆଜ, ତା ପାଇଁ କ'ଣ ସାଧା କରିବି। ଆମେ ବି ସେ ସାଧା ଖାଇନେବୁ। ଚକୁଳି ପିଠା କରେ, ନହେଲେ ପୁରୀ କି କ୍ଷୀରି, ବୁଟ ଆଳୁ ତରକାରୀ। ଭାଇନାଙ୍କୁ କାଲିଠୁ କହିଥିଲି ମଟର ଆଣିବା ପାଇଁ, ସେ ମଟର ଆଣିନାହାନ୍ତି। ଆଉ ମଟର ତ ସକାଳୁ ସକାଳୁ ଆଣିଲେ ବତୁରିବନି, ସେଥିପାଇଁ ଦେଖନ୍ତୁ ବୁଟ ଡାଲି ନେଇ ଆସିଛି। ମୁଁ କହିଲି ବୁଟ ଡାଲିଟା ସାଙ୍ଗେ ସାଙ୍ଗେ ଫଟାଫଟ ବତୁରି ଯିବ। ଆଡ଼ି ପ୍ରେସରରେ ସିଟି ଦେଇ ଦେଇଛି କ୍ଷୀରି ଆଉ ଚାଉଳ। ପୁଅର ଚକୁଳି ପିଠା ଗୁଡ଼ ଭୋଗ କରିଦେଇ ମାନେ ସଖୀ ମାଙ୍କ ପାଖରେ, ମାନେ ଠାକୁର ଘରେ। ଆଉ ଏମିତି କଥା ଯାଉଛି, ରାମକୁ ଶୋଇଲା ପରେ ଯୋଉ କଥା, ରାମ ନ ଶୋଇଲେ କିଛି ବି କରିହବନି। ଆଉ ଯୋଉ ହେୟାର ପ୍ୟାକ୍ ଲଗେଇଛି ମେହେନ୍ଦୀର, ଦେଖନ୍ତୁ। ଆଉ କ'ଣ ଦେଖେଇବି ଏତେ ହଡ଼ବଡ଼ିରେ, ଶୁଖିନି ସାଙ୍ଗମାନେ, ଦେଖୁଥିଲେ ଭଲ ଲାଗୁଛି। ଆଉ ବାସ୍, ଆଉ ଆ କଥା ପଛରେ କହିବି, ମୋ ପୁଅ କଥା ଫାଷ୍ଟ, ଏଇଟା ପଛରେ କହିବି ହେୟାର ବିଷୟରେ। ତ ଏମିତି ଥିଲା ଭିଡ଼ିଓଟି, ନିହାତି କେମିତି ଲାଗିଲା ଭିଡ଼ିଓଟି କହିବେ। ଆଉ ବେଶୀ କିଛି ଆପଣମାନଙ୍କୁ ଆଜି କହୁନି, ବାସ୍ ମୋ ସାଇ ଆଉ ରାମକୁ ଦୁଇ ଜଣ ବ୍ଲେସିଂସ୍ କରନ୍ତୁ, ସେମିତି ଜଲ୍ଦି ଜଲ୍ଦି ବଡ଼ ହେଇଯାଆନ୍ତୁ। ଆସଲେ ପ୍ରେସର ସିଟି ଆସୁନି ନା, ଆଉ କିଛି ନାହିଁ, ଭଏସ୍ ଦେବାକୁ ପଡ଼ିବ। ମାନେ ବାହାରେ ଯେହେତୁ ସବୁ ଗୀତ ଫୀତ ବସିଛି, ଇଏ ହେଇଛି, କୋଉ ପଟକୁ ଲାଇଟ୍ଟା ଦେଖାନ୍ତୁ, ଏଇପଟୁ ଦେଖାନ୍ତୁ। ତ ଏମିତି କଥା ସାଙ୍ଗମାନେ, ଆଜି ଦିନଟା କ'ଣ କେମିତି କଟିବ ତାର ଜନ୍ମଦିନରେ ନିହାତି ଆପଣମାନେ କାଲିର ବ୍ଲଗ୍ରେ ଦେଖିବାକୁ ପାଇବେ। ବାସ୍ ଆଉ କିଛି କହୁନି, ଘାଉ ଘାଉ ସାଉଣ୍ଡ ହେଉଛି। ଭିଡ଼ିଓ ଟିକେ ଏଇଠି ଦେଖା ରଖୁଛି, ଦେଖା ନେକ୍ସଟ ଭିଡ଼ିଓ ସେ ବ୍ଲଗ୍ରେ। କିନ୍ତୁ ଜମା ଭୁଲିବେନି ମୋ ସାଇ ଆଉ ରାମକୁ ବ୍ଲେସିଂସ୍ କରିବାକୁ। ବାସ୍ ସେତିକି ରହୁଛି। ଜୟ ଜଗନ୍ନାଥ, ଲଭ୍ you all. Video କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ।